ବଦଳିବ ସାତକୋଶିଆ ଅଭୟାରଣ୍ୟ ରୂପରେଖ। ପ୍ରାୟ 100 କୋଟି ଟଙ୍କା ବ୍ୟୟରେ ତିଆରି ହେବ ଅତ୍ୟାଧୁନିକ ଭିତ୍ତିଭୂମି। ପ୍ରସ୍ତୁତ ସରିଛି ବ୍ଲୁପ୍ରିଣ୍ଟ। 99 କୋଟି 75 ଲକ୍ଷ ଟଙ୍କାର ସବିଶେଷ ପ୍ରକଳ୍ପ ରିପୋର୍ଟ ଡିପିଆର୍କୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ନିଆଳିରେ ଅଷ୍ଟଶମ୍ଭୁ କରିଡର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଷ୍ଟଶମ୍ଭୁ ପୀଠଗୁଡ଼ିକର ବିକାଶ ସହ ଅଷ୍ଟଶମ୍ଭୁ କରିଡର ପାଇଁ କାର୍ଯ୍ୟ 18 ମାସ ମଧ୍ୟରେ ଶେଷ ହେବ। ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଅମୃତ ମହୋତ୍ସବରେ ସାମିଲ। ପିଲାଙ୍କୁ ଚକୋଲେଟ୍ ବାଣ୍ଟିଲେ ରାଷ୍ଟ୍ରପତି। ପୁଣ୍ୟଶ୍ଲୋକ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଝାଡୁ ମାରିଲେ ରାଷ୍ଟ୍ରପତି।